ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ରେ ଆଜି ଅକଲାଣ୍ଡରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ସିରିଜ୍ରେ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆକୁ ଜିତି 1-0ରେ ଆଗୁଆ ଥିବାରୁ ଭାରତ ପାଇଁ କର ବା ମର ପରି ପରିସ୍ଥିତି ମ୍ୟାଚ୍। କାରଣ ଏହି ମ୍ୟାଚ୍ ହାରିଲେ ଭାରତ ସିରିଜ୍ ହାତଛଡ଼ା କରିବ। ଟି-20 ସିରିଜ୍କୁ କ୍ଲିନ୍ ସୁଇପ୍ କରିଥିବା ଟିମ୍ ଇଣ୍ଡିଆକୁ ଦିନିକିଆ ସିରିଜ୍ ପରାଜୟରୁ ଆରମ୍ଭ କରିଥିବାରୁ ଚାପରେ ରହିଛି। ତେବେ ସିରିଜ୍କୁ ଫେରିବାକୁ ଅକଲାଣ୍ଡ ଦିନିକିଆରେ ସ୍ୱତନ୍ତ୍ର ରଣନୀତି କରି ପଡ଼ିଆକୁ ଓହ୍ଲାଇବ କୋହଲି ବାହିନୀ। ସେପଟେ ପ୍ରଥମ ଦିନିକିଆରେ 347 ରନ୍ର ବିଶାଳ ସ୍କୋର କରିବା ପରେ ବି ଦଳ ମ୍ୟାଚ୍ ହାରିଥିଲା। ତେଣୁ କୋହଲିଙ୍କ ପାଇଁ ଦଳର ବୋଲିଂ ବିଭାଗ ଚିନ୍ତାର କାରଣ ହୋଇପାରେ। ତେବେ ନବଦୀପ ସାଇନି ଓ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନ ମିଳିବ। ଚହଲ, କୁଲଦୀପ ଦୁଇ ସ୍ପିନରଙ୍କ ମଧ୍ୟରୁ ଜଣକୁ ଚୂଡ଼ାନ୍ତ ଦଳରେ ସ୍ଥାନ ମିଳିପାରେ। ଅନ୍ତିମ ଏକାଦଶରେ ସ୍ଥାନ ପାଇପାରନ୍ତି ଶିବମ ଦୁବେ କିମ୍ବା ମନୀଷ ପାଣ୍ଡେଙ୍କ ମଧ୍ୟରୁ ଜଣକୁ ସ୍ଥାନ ମିଳିପାରେ ବୋଲି ଆଶା କରାଯାଉଛି। ଅକଲାଣ୍ଡ ଦିନିକିଆ ଆଗରୁ ଦୁଇ ଦଳ ଜୋରଦାର ଅଭ୍ୟାସ କରିଛନ୍ତି।